ନବୀନଙ୍କ ପଞ୍ଚମ ପାଳିରେ ଚତୁର୍ଥ ଉପନିର୍ବାଚନ। ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର ପରେ ପିପିଲି। ପୂର୍ବରୁ ତିନିଟି ଯାକ ଉପନିର୍ବାଚନରେ ବିଜୟ ଶଙ୍ଖ ଫୁଙ୍କିଛି ବିଜେଡି। ଚିତ୍ ମାରିଛନ୍ତି ବିରୋଧୀ, ବଢ଼ିଛି ବିଜେଡିର ଭୋଟ ହାର। ଏବେ ମିଶନ ପିପିଲି, ଅଧିକ ମାର୍ଜିନରେ ଜିତିବା ଦଳର ଲକ୍ଷ୍ୟ।
ଯାହାର ପରସେଣ୍ଟେଜ ବଢ଼ୁ କି କମୁ, ନମ୍ବର ୱାନ୍ରେ ବିଜୁ ଜନତା ଦଳ। ପରସେଣ୍ଟେଜ ବଢ଼ିବା କମିବା ନମ୍ବର 2, ନମ୍ବର 3ର ତାଙ୍କ ଭିତରେ ଯାହା ପରସ୍ପର ଫାଇଟ୍ ହେବ, ସେ ଫାଇଟ୍ ତାଙ୍କ ଭିତର ଫାଇଟ୍, ଆମର ସେଥିରେ କିଛି ଦବା ନେବାର ନାହିଁ। ଆମେ ଯେମିତି ଆମ ଭୋଟ ବଜାୟ ରଖିବୁ ଏବଂ ଆମ ଭୋଟରେ ଆଉ କିଛି ଅର୍ଜନ ହେବ, ସେ ହେଲା ଆମର ଏକମାତ୍ର ଲକ୍ଷ୍ୟ।
ନବୀନଙ୍କ ପଞ୍ଚମ ପାଳିରେ ପ୍ରଥମେ ବିଜେପୁର ବାଜି ମାରିଥିଲା ବିଜେଡି। 97,990 ଭୋଟ ବ୍ୟବଧାନରେ ଜିତିଥିଲେ ରୀତା ସାହୁ। ତାଙ୍କୁ ମିଳିଥିଲା 1,35,957 ଭୋଟ। ବିଜେପିର ସନତ ଗଡ଼ତିଆଙ୍କୁ 37,967 ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 5838 ଭୋଟ ପାଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ତାଙ୍କୁ 60% ଭୋଟ ମିଳିଥିବା ବେଳେ ଉପନିର୍ବାଚନରେ ରୀତାଙ୍କ ଖାତାରେ ପଡ଼ିଥିଲା 74% ଭୋଟ, ଅର୍ଥାତ୍ 14% ଅଧିକ। ବିଜେପିକୁ 20 ଓ କଂଗ୍ରେସ ପାଇଥିଲା 3.19% ଭୋଟ। ଗତବର୍ଷ ଦୁଇଟି ବିଧାନସଭା ଆସନ ତିର୍ତ୍ତୋଲ ଓ ବାଲେଶ୍ୱର ପାଇଁ ଉପନିର୍ବାଚନ ହୋଇଥିଲା। ବିଜେପି ହାତରୁ ବାଲେଶ୍ୱର ସିଟ୍ ଛଡ଼ାଇ ଆଣିଥିଲା ବିଜେଡି। ନବାଗତ ସ୍ୱରୂପ ଦାସ 13,351 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇଥିଲେ। ବିଜେଡି 84,097, ବିଜେପି 70,746 ଓ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ପାଇଥିଲେ 4983 ଭୋଟ। ବାଲେଶ୍ୱର ଉପନିର୍ବାଚନରେ ଖସିଥିଲା ବିଜେପି ଭୋଟ ହାର। 13% ଅଧିକ ଭୋଟ ପାଇଥିଲା ବିଜେଡି। ଉପନିର୍ବାଚନରେ ବିଜେଡି ଭୋଟ ହାର 38ରୁ 51 ପ୍ରତିଶତକୁ ବଢ଼ିଥିଲା। ବିଜେପିର ଭୋଟ ହାର 47ରୁ ଖସିଥିଲା 43 ପ୍ରତିଶତକୁ। ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ଶଙ୍ଖ ଫୁଙ୍କିଥିଲେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ତାଙ୍କୁ ମିଳିଥିଲା 88,310 ଖଣ୍ଡ ଭୋଟ। ବିଜେପିକୁ 46,607 ଓ କଂଗ୍ରେସ ପାଇଥିଲା 28,778 ଭୋଟ। ବିଜେଡି 52.91% ଭୋଟ ପାଇଥିବା ବେଳେ ବିଜେପି 27.92% ଓ କଂଗ୍ରେସ ପାଇଥିଲା 17.27% ଭୋଟ। ତିର୍ତ୍ତୋଲରେ ବିଜେପିର କମିଥିଲା 3% ଭୋଟ ହାର। ଏବେ ବିଜେଡିର ଫୋକସ୍ ମିଶନ ପିପିଲି। 2019 ସାଧାରଣ ନିର୍ବାଚନରେ ପ୍ରଦୀପ ମହାରଥୀ 50.66% ଭୋଟ ପାଇଥିଲେ। ବିଜେପିର ଆଶ୍ରିତ ପଟ୍ଟନାୟକ 41.62 ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ ମିଳିଥିଲା 5.63% ଭୋଟ। ଉପନିର୍ବାଚନରେ ବୃହତ୍ ବ୍ୟବଧାନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେଡି। ବିଜେଡି ବିଜୟୀ ହେଲେ ରୁଦ୍ରଙ୍କ ଭୋଟ ବ୍ୟବଧାନ କେତେ ରହିବ, ତାହା ଆସନ୍ତା 2 ତାରିଖରେ ସ୍ପଷ୍ଟ ହେବ। Bureau report, Kalinga TV.